ସ୍ପେଶିଆଲି ଆପଣଙ୍କ ପାଇଁ। ଆପଣ ମୋତେ ଭଲ ପାଆନ୍ତି ନା? ଆପଣ ମୋ ପାଇଁ ଦର୍ଶକ, ମୋ ପାଇଁ ଭଗବାନ। ଆପଣଙ୍କ ରାଣ ଖାଇ ଶପଥ କରି କହୁଛି, ଜାନୁଆରୀ 5ରେ କୋଉ
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଏବେ ଭଦ୍ରକ ଚରମ୍ପାରେ ଚାଲିଛି ଯାତ୍ରା ସିଂହ ବାହିନୀର। ତ ଆଜି ଡବଲ ଶୋ ଅଛି। ଫାର୍ଷ୍ଟ ଶୋ ଚାଲିଛି ଭୋଳାଶଙ୍କର, ସେକେଣ୍ଡ ଶୋ ଯାଯାବର। ତ ଆମର ସେକେଣ୍ଡ ଶୋରେ ଟିକେଟ୍ ହେଇଛି। ଆଜି ପୀୟୁଷ ଭାଇ ବି ଆସୁଛନ୍ତି। ତାହେଲେ ଯିବା, ଦେଖିବା କେମିତି କ'ଣ ଯାତ୍ରା ହେଉଛି, କେମିତି କ'ଣ ମଜାମସ୍ତି ହେଉଛି। ଯିବା, ବୁଲିକି ଆସିବା। ଆଉ ତ ପୀୟୁଷ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭଦ୍ରକ ପୋଲିସ ତାଙ୍କୁ ଏସ୍କର୍ଟ କରି ନେଇକି ଆସୁଛନ୍ତି ପୁରା। ଯିବା ଦେଖ ଭିତରକୁ। ଆଉ
ଖଣ୍ଡିଆ ହେଇଛି କି ନାହିଁ? ଯଦି ତୋର କିଛି ହେଇନି, ହାତରେ ଗୋଡ଼ରେ ବ୍ୟାଣ୍ଡେଜ କରା ସେ ମନ୍ଦିର ସାମ୍ନାରେ ବସି ନିଜ ମୁହଁଟାକୁ ଗୋଡ଼େଇଥିଲୁ କାହିଁକି?
ଶଙ୍କର କିଏ?
ଅପେକ୍ଷା କର, ଆଗକୁ ଜାଣିପାରିବ ଏ ଶଙ୍କର କିଏ।
ଆସିବାର ଟିକେ ବିଳମ୍ବ କାରଣରୁ ମେଲୋଡି ଟାଇମରେ ଅନୁପସ୍ଥିତ ଥିଲେ, କିନ୍ତୁ ବର୍ତ୍ତମାନ ସେ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି। ସୋ ବିଲକୁଲ ଲେଟ୍ କରିବାନି ଆଜ୍ଞା, ଗୋଟେ ଜୋରଦାର ତାଳି ସହିତ ଅନ୍ ଷ୍ଟେଜ ଇନଭାଇଟ୍ କରିବା ଜଲିଉଡ ସେନ୍ସେସନ ପୀୟୁଷ ତ୍ରିପାଠୀଙ୍କୁ। ଖାଲି ସେତିକି ନୁହଁ, ତାଙ୍କ ସହିତ ମଞ୍ଚକୁ ସ୍ୱାଗତ ଜଣେଇବି ଭଦ୍ରକ ଜିଲ୍ଲାର ଆଡିସନାଲ ଏସପି ଅଂଶୁମାନ ଦ୍ୱିବେଦୀଙ୍କୁ। ସୋ ବିଲକୁଲ ଲେଟ୍ କରିବାନି, ଗୋଟେ ଜୋରଦାର ତାଳି ସହିତ ଅନ୍ ଷ୍ଟେଜ ଇନଭାଇଟ୍ କରିବା ଜଲିଉଡର ସେନ୍ସେସନ ପୀୟୁଷ ତ୍ରିପାଠୀଙ୍କୁ।
ଜୟ ଜଗନ୍ନାଥ। ଭଦ୍ରକ ମାଟିରୁ ଏତିକି ଜୋରେ ନୁହଁ, ଆହୁରି ଜୋରେ ଶୁଭିବା ଦରକାର। ଜୟ ଜଗନ୍ନାଥ। ଏଇ ହଉଛି ଆମ ଓଡ଼ିଆଙ୍କ ସ୍ପିରିଟ। ଯୋଉଠି ଜଗନ୍ନାଥ ଭକ୍ତି, ସେଇଠି ଆମେ। ଆଜି ଭଦ୍ରକ ମାଟିରେ ପ୍ରଥମ ଥର ପାଇଁ ଚରମ୍ପା ମାଟିରେ ମୋ ଯାତ୍ରା କ୍ୟାରିୟରର ଆଜିକି 13 ବର୍ଷ ଭିତରେ କେବେ ଚରମ୍ପାରେ ଯାତ୍ରା କରିବାର ସୁଯୋଗ ମୋତେ ମିଳିନି, କିନ୍ତୁ ପ୍ରଥମ ଥର ପାଇଁ ଏ ମଞ୍ଚରେ ଅତିଥି କଳାକାର ଭାବରେ ଡାକିଥିବାରୁ କମିଟି ଭାଇମାନଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ପ୍ରଣାମ। ଆଉ ଆପଣଙ୍କ ଭଳି ଦର୍ଶକ ଭଗବାନ ମାନଙ୍କ ପାଖରେ ଏ ପୀୟୁଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଆଜି ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ମାଟିର ସାର୍ ଅଂଶୁମାନ ସାର୍, ଆପଣଙ୍କର ଅତି ପ୍ରିୟର ସାର୍। ଆଶା କରିବି ସାର୍ଙ୍କୁ ମାଇକ୍ରୋଫୋନ ଦେବା ପାଇଁ ଆଉ ସାର୍ ଦି ପଦ ଆପଣଙ୍କ ପାଇଁ ନିହାତି କହିବେ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଇ ହଉଛି ସାର୍ ଆପଣଙ୍କ ଭଲ ପାଇବା ଭଦ୍ରକ ମାଟିରେ ଆପଣଙ୍କ ପାଇଁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଭାବୁଥିବେ ମୁଁ କାହିଁକି ଆସିଛି ଏଇଠିକି। ଇଏ ମୋର ସ୍କୁଲ ସିନିୟର। ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲୁ ଆମେ। ଆପଣ ତ ଜାଣିଛନ୍ତି, ଆମର ହରି ଭାଇ ଅତି ଆପଣଙ୍କର ବୋର୍ଡ଼ ହାଇସ୍କୁଲରେ ପଢ଼ୁଥିଲୁ ଆମେ। ମୁଁ ଏଥିପାଇଁ ଆସିଛି, ଆପଣ ତ ପୀୟୁଷ ଭାଇ, ଆମର ହରି ଭାଇ ଯାହା କହିବେ, ଆମ ପାଇଁ ହରି ଭାଇ, ଆପଣ ପୀୟୁଷ ଭାଇ ପାଇଁ ନୁହେଁ, ଆମ ପାଇଁ ସ୍କୁଲ ପାଇଁ ହରି ଭାଇ। ଏଥିପାଇଁ ଆସିଛୁ, ଯେ ସେ ଟିକେ ସାଇବର, ଆମର ଓଡ଼ିଶା ପୋଲିସ ଆନୁକୂଲ୍ୟରେ ସାଇବର କ୍ୟାମ୍ପେନ୍ ଚାଲିଛି। ମୁଁ ଜାଣିଛି ଏଇଟା ପ୍ରପର ଫୋରମ୍ ହେଇପାରେ ନ ହେଇପାରେ, ବଟ୍ ଆୱାରନେସ୍ ସବୁବେଳେ ଆୱାରନେସ୍ ଦରକାର। ବହୁତ ଲୋକ ଓଟିପି ଫ୍ରଡରେ କିମ୍ବା ଡିଜିଟାଲ ଆରେଷ୍ଟରେ ପଇସା ହରାଉଛନ୍ତି। ମୁଁ ଭାବିବି ଏଇଭଳି ପର୍ସନାଲିଟି ଆପଣମାନଙ୍କୁ କହିଲେ ଆପଣ ଟିକେ ମାଇଣ୍ଡରେ ପୁରେଇବେ। ତାପରେ ଏଣ୍ଟରଟେନ୍ ତ ଆପଣ ସବୁବେଳେ ହେଉଛନ୍ତି, ୟୁଟ୍ୟୁବ ମାଧ୍ୟମରେ ହଉ, ଡାଇରେକ୍ଟ ଏଣ୍ଟରଟେନ୍ ହେଉଛନ୍ତି, କିନ୍ତୁ ଆପଣ ଟିକେ ଆୱେର ହେବା ଦରକାର ଅଛି। ଆଉ ଖାସ କରିକି ପୀୟୁଷ ଭାଇଙ୍କୁ କହିବି ଦୁଇ ପଦ କହିଦେବେ, ତାପରେ ମଞ୍ଚ ଆପଣଙ୍କର, ଯାହା ଆପଣ ଡାଇଲଗ କରିବେ ଆମେ ପଳେଇବୁ। ବଟ୍ ଆପଣ ଟିକେ ସମସ୍ତେ ସାବଧାନ ଥିବେ, ସାଇବର କ୍ରାଇମ୍ ବହୁତ ହେଉଛି। ଦୁଇ ପଦ ଯେହେତୁ ଆଉ ଗୋଟେ କଥା ପରିଚୟ, ସେ ଆମ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ଆପଣ ଜାଣିଥିବେ, ପୁଲିସ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ। ଆଉ କଳାର ନିଶା ଏମିତି ହେଲା, ତାପରେ ଆସିକି ଯାହା ହଉ ଆଜି ବହୁତ ବଡ଼ ଜାଗାରେ, ଆମ ସ୍କୁଲ ସିନିୟର ହଉ, ଆମ ଡିପାର୍ଟମେଣ୍ଟ ହଉ, ସେ କନେକ୍ସନ ଅଛି। ତେଣୁ ଆପଣମାନେ ଟିକେ ସଜାଗ ରହିବେ। ଏତିକି ପଦ ଆପଣ ଆମ ପାଇଁ କହିଦେଲେ, then it will be a very good gesture for us. Thank you.
ଅନେକ ମଞ୍ଚ ଆସିଛି, ଅନେକ ଥର ଅନେକ ଡାଇଲଗ କହିଛି। ଡାଇଲଗ ତ ଆମେ ନିହାତି ଶୁଣିବା, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ପୋଲିସ ପରିବାରରୁ ଆସିଛି। ପୋଲିସ ଚାକିରି କରିଥିଲି, ଛାଡ଼ିକି ଆଜି ଏ ମଞ୍ଚରେ କଳାକାର ହିସାବରେ କାମ କରୁଥିବା ସମୟରେ ସେଇ ପୋଲିସ ଡିପାର୍ଟମେଣ୍ଟ ପାଇଁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବିଷୟବସ୍ତୁଟି ଏଇଆ କି ଆଜିକାଲି ସମାଜରେ ପରିଶ୍ରମ କରି ଆମେ ଅନେକ ଅର୍ଥ ଉପାର୍ଜନ କରୁଛେ, କିନ୍ତୁ ବେଳେବେଳେ ଆମେ ସାଇବର କ୍ରାଇମର ଠକାମି ହେଉଛେ। ତେଣୁ ଆପଣମାନେ ଯେଉଁମାନେ ଏଠି ସମସ୍ତେ ଜାଣିସାରିଲେଣି, ତଥାପି ପାଇଁ ଅନ୍ୟ ନମ୍ବରରୁ ଆସୁଥିବା କଲ୍ ସାଙ୍ଗରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର କୌଣସି ଡିଟେଲ ସେୟାର କରନ୍ତୁ ନାହିଁ। ଅନ୍ୟ ନମ୍ବର ହଉ କି ନୋନ୍ ନମ୍ବର ହଉ, ଆପଣଙ୍କର କୌଣସି OTP କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପରିଶ୍ରମ, ଆପଣଙ୍କ ଝାଳ ଅର୍ଜିତ ଧନ କେମିତି ସୁରକ୍ଷାରେ ରହିବ, ସେଥିପାଇଁ ଆମ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସଦା ସର୍ବଦା ଜାଗ୍ରତ। ବାସ୍, ସୁରକ୍ଷାର ଦାୟିତ୍ୱ କିଛି ସମୟ ପାଇଁ ଆପଣଙ୍କ ହାତରେ। ସାଇବର କ୍ରାଇମ୍ ଠାରୁ ଦୂରେଇକି ରୁହନ୍ତୁ, ଠକାମିର ଶିକାର ଜମା ବି ହୁଅନ୍ତୁନି। ଧନ୍ୟବାଦ ଆଜ୍ଞା। ଆଜ୍ଞା ସାର୍, ବେଶୀ ସମୟ ନେବିନି, କାହିଁକି ନା ଆପଣଙ୍କ ନାଟକର ଫ୍ଲୋ କଟିଯିବ। ଆଜ୍ଞା, ଡାଇଲଗ ଶୁଣିବା? ଆଜ୍ଞା, ଆରମ୍ଭ କରିବା ସେଇଠୁ। ହାଇଦର ନାଟକ ଦେଖିଛନ୍ତି? ସିଂହବାହିନୀ, ଜାନୁଆରୀ 5 ନାଟକ। ଆଜ୍ଞା, ଜମା ମିଛ ନାହିଁ ଆଜ୍ଞା। ନା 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 ଆଜ୍ଞା, ଟିକେ ଟିକେ ଟିକେ। କାହାକୁ ମନା କଲେ? କେବେ ହବନି ଆଜ୍ଞା। ନାଟକ ଭୋଳା ଶଙ୍କର, ଏଇ ଯାତ୍ରା ରାଣୀ ସିଂହବାହିନୀର ଡାଇଲଗ ଆଜ୍ଞା। ଫିଲ୍ମଟା ସିନେମାରେ ନାହିଁ। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ କନଫ୍ୟୁଜ କଲେ ନୋ ସିମ୍ପାଥି, ନୋ ସଫ୍ଟ। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ ଆଉ ଶତ୍ରୁତା। ଏହା ଥିଲା ଆମ ଯାତ୍ରାରାଣୀ ସିଂହବାହିନୀର ଭୋଳାଶଙ୍କର ଡାଇଲଗ। ହାଇଦର। ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଶାଳୀଟା ଅଭିଶାପ ଦେଇଗଲା। ହଁ ଆଜ୍ଞା, ଏଇଟା ସିଂହବାହିନୀ, ସେଟା ସୂର୍ଯ୍ୟ ମନ୍ଦିର। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲେନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲେନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. ଧନ୍ୟବାଦ। ସ୍ପେଶିଆଲି ଆପଣଙ୍କ ପାଇଁ। ଆପଣ ମୋତେ ଭଲ ପାଆନ୍ତି ନା? ଆପଣ ମୋ ପାଇଁ ଦର୍ଶକ, ମୋ ପାଇଁ ଭଗବାନ। ଆପଣଙ୍କ ରାଣ ଭାଇ ଶପଥ କରି କହୁଛି, ଜାନୁଆରୀ 5ରେ କୋଉ। ଧନ୍ୟବାଦ। ଶେଷରେ ନଖି ନାନୀ ପୁଅ ଭଗିଆର ଗୋଟିଏ ଡାଇଲଗ, ଦୈତାରୀ ମ୍ୟାଡ଼ାମଙ୍କ ଡାଇଲଗ। ଧନ୍ୟବାଦ ଆଜ୍ଞା। ଏ କୃଷ୍ଣା, ତମେ ତ ଭାବ ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା।
ଆଜି ବି ସେଇ ଗୀତଟି ରିକ୍ୱେଷ୍ଟ କରିଛନ୍ତି, ମା ପରି କିଏ ହବ ଗୀତଟି ଗାଇବାକୁ। ମତେ ଗାଇବା ଯିବା। ଟିକେ ଚାରିଆଡ଼େ ତାଳି ଟିକେ ହେଇଯାଉ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ନାରୀ ରୂପୀ ନାରାୟଣୀ ମା ସାହୁ ଭାଉଜ, ବାସ୍ ମାମାଲି ମିଶ୍ର। ଯିବା, ତାଙ୍କୁ ଟିକେ ମନେ ପକେଇବା, ଯିବା ଚାଲ। ମୁଁ ଯେ ଋତୁରାଜ ସବୁଜ ବସନ୍ତ, ଶ୍ରାବଣୀ ତୁ ଋତୁରାଣୀ, ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ। କହିଦେ କହିଦେ ଖୋଲି ତୁ କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you. ମୁଁ ଯେ ଋତୁରାଜ ସବୁଜ ବସନ୍ତ, ଶ୍ରାବଣୀ ତୁ ଋତୁରାଣୀ, ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ।
ଅଜଣା ଆତଙ୍କ କାହୁଁ ଆସେ ମାଡ଼ି, ଜୀବନ ଆକାଶେ ମାରେ। ନା ଅଛି ଘର, ନା ଅଛି ଦୁଆର, ନା କେହି ତ ନିଜର, ନା କେହି ପୁଣି ପର। ନା ତାର ଯାଯାବର, ନା ତାର ଯାଯାବର, ନା ତାର ଯାଯାବର।
ଶଶି ନାନୀ ଲୋ, ଓ ଶଶି ନାନୀ, ଓ ଶଶି ନାନୀ।
ରହିବିନି, ଫାଇନାଲ କରିଛି, ଆଜିଠାରୁ ଏ ଘରେ ରହିବିନି। ଏ ଭଗବାନ, ଏ ପାଗଳ ମଣିଷ ସାଥିରେ ରହି ରହି ମଣିଷ ନିଜେ କେତେବେଳେ ପାଗଳ ହେଇଯିବ ତାର ଠିକ ଠିକଣା ନାହିଁ। ଆଜି ବାବୁ ଆସନ୍ତୁ, କହିବି ମୋ ଦରମା ହିସାବ କରିଦେବେ, ମୋ ଘରକୁ ପଳେଇବି।
ତମେ କଣ ସତରେ ପଳେଇବ?
ହଁ ବି, ପଳେଇବି ସତରେ। ସତ୍ୟାନାଶ ମଉସା, ତମେ?
କେତେ ଥର କହୁଛି ମତେ ମଉସା ବୋଲି ଡାକିବନି।
ସରି ସରି, ଭୁଲ ହେଇଗଲା। ଆଜିଠାରୁ ମୁଁ ତମକୁ ଆଉ କେବେ ବି ମଉସା ବୋଲି ଡାକିବିନି। ମଉସା।
ମଉସା ବୋଲି ଡାକିବିନି, ପୁଣି ମଉସା କଣ?
ମୋର ମତେ ବିଶ୍ୱାସ କର, ତମ ଦିହ ଛୁଞ୍ଚି, ଆଉ କେବେ ବି ଡାକିବିନି। ହେଲା ତ ମଉସା?
ପ୍ରାଣ ନିୟମ ଖାଇଲା ଭିତରେ ବି ମଉସା।
11 କେଭି ଭୋଲ୍ଟ ମୋ ଚାହାଣୀ, ଯାହା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ। ଶଳା ନିମକ ହାରାମ ବେଇମାନ କୁକୁର, ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଦୁଇ କରୁଛୁ। ତୁ ଆଜି ମରିବୁ ଶଳା।
ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ତୋ ଭଳି ବେଇମାନ।